36 ଘଣ୍ଟାର କର୍ଫ୍ୟୁ କବଳରୁ କଟକ ସହର ବାହାରିବା ପରେ ଶାନ୍ତ ରହିଛି ସହର। କୌଣସି ସ୍ଥାନରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି ଘଟଣା ସାମ୍ନାକୁ ଆସିନାହିଁ। ଆଜି କମିଶନରେଟ୍ ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ତନାଘନା। ବିଶେଷ କରି ବକ୍ସିବଜାର ଛକଠାରୁ ଦରଘା ବଜାର, ଜେଲ୍ ରୋଡ୍ ପର୍ଯ୍ୟନ୍ତ ଅଞ୍ଚଳ ପୋଲିସ ଛାଉଣିରେ ରହିଛି। ପୋଲିସ କମିଶନର ଏବଂ କଟକ ଡିସିପି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଗତ 3 ତାରିଖ ଦିନ ଭସାଣି ସମୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ଗତ 5 ତାରିଖ ସନ୍ଧ୍ୟାରେ ରାଲି ସମୟରେ ଘଟିଥିବା ହିଂସାକାଣ୍ଡ ଘଟଣାରେ 20ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଗକୁ କାଳୀପୂଜା ରହିଛି, ସବୁକିଛି ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀକୁ ଚିହ୍ନଟ କରିବା ପ୍ରକ୍ରିୟା ଜାରି ରହିଛି।
ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ କରାଯିବ। ବିଶେଷ କରି ସୋଶାଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ଅଧିକ ସୂଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି। ଯେ କଟକ ସହରରେ ଶାନ୍ତି ଫେରିଛି, ସ୍ଥିତି ସ୍ୱାଭାବିକ ହୋଇଛି, ତେଣୁ ଏବେ ବି ଆମେ କହିପାରିବା ଯେ କଡ଼ା ପୋଲିସ ପହରା ରହିଛି, ତୀକ୍ଷ୍ଣ ନଜର ପୋଲିସର ରହୁଛି, କାରଣ ଆଗକୁ ମଧ୍ୟ କାଳୀପୂଜା ରହୁଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କାଳୀପୂଜା କିଭଳି ସମାପନ ହେବ, ଇଏ ମଧ୍ୟ ପୋଲିସ ଆଗରେ ଆହ୍ୱାନ ରହିବ। ଜୟ।
ଦେଖନ୍ତୁ, ଗଣେଶ ପୂଜା ପରଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ଗଣେଶ ପୂଜା ଯାଇଛି ଏବଂ ମା ଦୁର୍ଗାଙ୍କର ଯେଉଁ ଦଶହରା ପର୍ବ ସେଇଟା ମଧ୍ୟ ସରିଛି। ଆଗକୁ ଆହୁରି ଦୁଇଟି ପୂଜା ରହିଛି, କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା। ଏଭଳି ସ୍ଥିତିରେ ସହରରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ବଜାୟ ରହିଛି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଏବଂ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ତାର ସମସ୍ତ ଉଦ୍ୟମ କରୁଛି। ପୁଲିସ କମିଶନର ଯେମିତି କହିଲେ ଯେ ଏଠି ଯେଉଁମାନେ ଗାର୍ଡ଼ିଆନ୍ସ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ନିଜ ନିଜ ପିଲାଙ୍କୁ ସେମାନେ ଗାଇଡ଼ କରନ୍ତୁ ଏବଂ କୌଣସି ପ୍ରକାର ସଦ୍ଭାବନା, ଶାନ୍ତି ନଷ୍ଟ ହେଲା ଭଳି ସେମାନେ ଷ୍ଟେଟମେଣ୍ଟ କୌଣସି ସୋସିଆଲ ମିଡ଼ିଆରେ ଦିଅନ୍ତୁ ନାହିଁ। ଯିଏ ବି ଦେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର କ୍ୟାରିୟର ସେମାନେ ଏଥିରେ ନିହାତି ଭାବରେ ନଷ୍ଟ ହେବ, ଚାକିରି ଯିବ। ଏବଂ ଇଏ ଗୋଟେ ବହୁତ ଭଲ ମେସେଜ ଆଜି ପୋଲିସ କମିଶନର କହିଛନ୍ତି। ଆମେ ଦରଗା ବଜାର ଥାନା ଅଞ୍ଚଳରେ ଅଛୁ, ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖାଇବେ। ଫୋର୍ସ ଡେପ୍ଲୟମେଣ୍ଟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏଇଠୁ ବକ୍ସି ବଜାର ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟରରୁ ଅଧିକ ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଏମିତି 20-30 ମିଟର ବ୍ୟବଧାନରେ ପୋଲିସ ଫୋର୍ସମାନଙ୍କୁ ଦେଖିବାକୁ ପାଇବେ। ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂ ଏବେ ବି ରହିଛି, ବ୍ୟାରିକେଡ଼ିଂ ଖୋଲା ଯାଇନାହିଁ। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ସାଧା ପୋଷାକରେ ମଧ୍ୟ ମୁତୟନ ହେଇଛନ୍ତି। ଯାହା ଆଜି ଏସ୍ ଦେବଦତ୍ତ ସିଂ କହିଲେ ପୋଲିସ କମିଶନର ଯେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି, ସେ ସଂଖ୍ୟା ହ୍ରାସ ପାଇଛି ସତ, କିନ୍ତୁ କମି ନାହିଁ, ବନ୍ଦ ହେଇନାହିଁ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ତେଣୁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କମିଶନରେଟ୍ ପୁଲିସ ତାକୁ ଦେଖୁଛି ଏବଂ ଯେଉଁମାନେ ବି ଗୁଜବ ସୃଷ୍ଟି କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ 36 ଘଣ୍ଟାର ଗୋଟେ କର୍ଫ୍ୟୁ ଭିତରୁ ସହର ବାହାରିଛି ଏବଂ ତାପରେ କୌଣସି ସ୍ଥାନରୁ କୌଣସି ଅଞ୍ଚଳରେ ମଧ୍ୟ ଅପ୍ରୀତିକର ଘଟଣା ଘଟି ନାହିଁ, ଏଇଟା ଗୋଟେ ଭଲ ସଂକେତ, ସବୁଜ ସଂକେତ। ସହର ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିଛି ପୁରା କଟକ ସହର ଯଦି କହିବେ ଏବଂ ଏଇ ଡେପ୍ଲୟମେଣ୍ଟ କେବଳ ଏଇ ଅଞ୍ଚଳରେ ନାହିଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ରହିଛି। ତେବେ ଦରଗା ବଜାର ଅଞ୍ଚଳରେ ଆମେ ଆଜି ଦେଖୁଛୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଏବଂ ଏଇ ଜାଗାରେ ଯଦିଓ ପୁରା ବକ୍ସି ବଜାର ପର୍ଯ୍ୟନ୍ତ ବ୍ୟବସ୍ଥା ପ୍ରତିଷ୍ଠାନ ବନ୍ଦ ନାହିଁ, ଏଇ ଦରଗା ବଜାର ଥାନାଠାରୁ 200-300 ମିଟର ଦୂର ପର୍ଯ୍ୟନ୍ତ ଯାହା ଅଞ୍ଚଳ ରହିଛି ସେଠି ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଏବଂ ଏଇ ଯେଉଁ କଥାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ କମିଶନର କୁହନ୍ତୁ, କଟକର ଡିସିପି ଆହତ ହେଇଛନ୍ତି, ତଥାପି ସେ ଏବେ ଏଇ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସକାଳୁ ଆମେ ଦେଖୁଛୁ ସିପି ଏବଂ କମିଶନର, କମିଶନର ଏବଂ ଡିସିପି ଦୁଇ ଜଣ ଯାକ ପୁରା ସ୍ଥିତିକୁ ଆସିକି ଫିଲ୍ଡରେ ଅନୁଧ୍ୟାନ କରୁଛନ୍ତି।
ନିହାତି ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୋଲିସ କମିଶନର, କଟକ ଡିସିପି। କିଭଳି ଭାବରେ କଟକରେ ଯେଉଁ ଶାନ୍ତି ଶୃଙ୍ଖଳା ରହିଛି, ସ୍ୱାଭାବିକ ସ୍ଥିତି ଫେରିଛି, ତାହା ବଜାୟ ରହିବ।
ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ ଜାରି ରହିଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୁଲିସ ପହରା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି, ଅଧିକ ସୂଚନା ଦେଉଥିଲେ।